କାରଣ ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚୁଛନ୍ତି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବଲାଙ୍ଗୀରରୁ ହେଲିପ୍ୟାଡ୍ ନିକଟରେ ପହଞ୍ଚିବା ପରେ ସିଧାସଳଖ ସେ ସେଠାରୁ ମଞ୍ଚ ଉପରକୁ ଯିବେ ଏବଂ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ଯେଉଁମାନେ ହିତାଧିକାରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରୁ ସିଧାସଳଖ ଏ କାର୍ଡ଼କୁ ଗ୍ରହଣ କରିବେ। ଏବଂ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ ଏବଂ ସମସ୍ତେ କିଭଳି ସୁସ୍ଥ ରହିବେ ଏକଥା ଚିନ୍ତା କରିଛନ୍ତି ରାଜ୍ୟ ସରକାର। ମାଲକାନଗିରି ଏବଂ ସୁନ୍ଦରଗଡ଼ ପରେ ବଲାଙ୍ଗୀରରେ ଯେତେବେଳେ ଏ ବିଏସ୍କେୱାଇ ହେଲ୍ଥ କାର୍ଡ଼ ବଣ୍ଟନ ହେଉଛି, ସମସ୍ତଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ଏ ସୁବିଧା ପାଇବା ପାଇଁ କେବେଠାରୁ ସେମାନଙ୍କର ଆଶା ରହିଥିଲା ଏବଂ ଏ ସମସ୍ୟାକୁ କିଭଳି ଦୂର କରାଯାଇପାରିବ ସେଥିପାଇଁ ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଇଏ 96 ଲକ୍ଷ ପରିବାର ଯେତେବେଳେ ଉପକୃତ ହେବେ ବୋଲି କୁହାଯାଉଛି, ଏ କାର୍ଡ଼ ଏକ ନୂଆ ରୂପରେ ଯେହେତୁ କାର୍ଯ୍ୟକାରୀ ହେଉଛି, ବଲାଙ୍ଗୀର ଜିଲ୍ଲାରେ 4.5 ଲକ୍ଷ ଏବଂ ରାଜ୍ୟର 3.5 କୋଟି ଏହି କାର୍ଡ଼ ପାଇପାରିବେ ଏବଂ ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇପାରିବେ ଯେଉଁମାନେ ହିତାଧିକାରୀ ରହିଛନ୍ତି। ଏହି ସେବା ଦେବାରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ଏବଂ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ସେ ଏକଥା ଚିନ୍ତା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ ଯେ ଯେହେତୁ ଏହା କୌଣସି ସ୍ଥାନରେ ଲାଗୁ ହୋଇନାହିଁ, ଏଭଳି ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଯାହାକୁ ଲାଗୁ କରାଇବା ପାଇଁ ମଧ୍ୟ ଏ ସ୍ୱତନ୍ତ୍ର କାର୍ଡ଼ ବଣ୍ଟନ କରାଯାଉଛି। ସିଧାସଳଖ ଭାବରେ ସେଠାରେ ପହଞ୍ଚିଛନ୍ତି ଏବଂ ହିତାଧିକାରୀମାନେ ସେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେ କାର୍ଡ଼ ନେଉଛନ୍ତି। ନିଶ୍ଚିତ ଯେଉଁମାନେ ରହିଛନ୍ତି କି ପ୍ରତ୍ୟେକ ସମୟରେ ସେମାନଙ୍କର କିଛି ନା କିଛି ସମସ୍ୟା ରହୁଥିଲା, ଯେମିତିକି ସେମାନେ ଜମି ଘର ବନ୍ଧା ପକାଉଥିଲେ, ସ୍ୱାସ୍ଥ୍ୟ ପାଇଁ ବେଳେବେଳେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେ ଦୁଃଖ ଦୂର କରିବାରେ ଏ କାର୍ଡ଼ ସାହାଯ୍ୟ କରିବ ଏବଂ ଯେଉଁ କିଛି ସଞ୍ଚୟ ସେମାନେ କରିଛନ୍ତି, ଏଣିକି ସଞ୍ଚୟ କରିଥିବା ଟଙ୍କା ପରିବାରର ବିକାଶ ଏବଂ ପିଲାଙ୍କର ପାଠ ପଢ଼ାରେ ଖର୍ଚ୍ଚ କରିପାରିବେ। ହିତାଧିକାରୀ ସ୍ୱାସ୍ଥ୍ୟ ସେବାରେ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ବା ପାଣି ଭଳି ସେମାନେ ଟଙ୍କା ବୁହାଉଥିଲେ, ଅଧିକ ଖର୍ଚ୍ଚାନ୍ତ ହେଉଥିଲେ, ସେ କ୍ଷେତ୍ରରେ ଇଏ କିଛି ମାତ୍ରାରେ ସେମାନଙ୍କୁ ଆଶ୍ୱସ୍ତ ମିଳିବ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ଼ ମାଧ୍ୟମରେ ସେମାନେ ପାଇପାରୁଛନ୍ତି ଏ ସୁବିଧା ଯେ ପିଲାମାନଙ୍କର ପାଠପଢ଼ା ଏଥିରୁ କମ୍ ହେବ ନାହିଁ ବା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ଯେଉଁ ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରି ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ ହେବା ପାଇଁ ପଡ଼ୁଥିଲା, ଦୁଇଟି ସୁବିଧା ଏବେ ସେମାନଙ୍କ ପାଖରେ ଉପଲବ୍ଧ ରହିବ। ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ। ଚିକିତ୍ସା କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ହାତରେ ରହିଛି। ରାଜ୍ୟ ସରକାର ବୁଝୁଛନ୍ତି, ସୁସ୍ଥ ରହିଲେ ପରିବାର ପାଇଁ ମଧ୍ୟ ସେମାନେ କାମ କରିପାରିବେ। ଆଗକୁ ଛୋଟ ପିଲା ଯେଉଁମାନେ ରହିଛନ୍ତି ପାଠ ପଢ଼ି ବଡ଼ ହେବେ ଏବଂ ନିଜ ପରିବାର ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ରୋଜଗାର କରିପାରିବେ। ତ ପ୍ରଥମେ ସୁସ୍ଥ ରହିବାର ଆବଶ୍ୟକତା ରହୁଛି। ସୁସ୍ଥ ରହିବା ପରେ ହିଁ ଅନ୍ୟ ସବୁ କାମକୁ ସେମାନେ ସମ୍ଭାଳି ନେଇପାରିବେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ବଲାଙ୍ଗୀରରେ। ଇଏ ଯେହେତୁ ଆଜି ତିନୋଟି ସ୍ଥାନ ଗସ୍ତ କରିବାର ରହିଥିଲା, ପାଟନାଗଡ଼, ଟିଟଲାଗଡ଼ ଏବଂ ବଲାଙ୍ଗୀର ଗସ୍ତରେ ଆସି ସ୍ୱାସ୍ଥ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବଲାଙ୍ଗୀରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହୁଳହୁଳି କରତାଳିରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁମାନେ ରହିଛନ୍ତି ସ୍ଥାନୀୟବାସୀ ଖୁସିର ସହିତ, ଏ ଆନନ୍ଦର ସହିତ ସେମାନେ ସ୍ୱାଗତ କରୁଛନ୍ତି। କିଭଳି ଦେଖିପାରୁଛନ୍ତି ଆପଣ ଚିତ୍ର, ସେ ପ୍ରକମ୍ପନ ହେଉଛି, ସେ ଧ୍ୱନି ମଧ୍ୟ ଶୁଭାଯାଉଛି। ଆମେ କହିପାରିବା ଯେ ଇଏ ହେଉଛି ସେ ଖୁସିର ମାହୋଲ ବର୍ତ୍ତମାନ ସମୟରେ ତିଆରି ହୋଇଯାଇଛି। କାରଣ ଅପେକ୍ଷା ରହିଥାଏ ସମସ୍ତଙ୍କର ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଯେତେବେଳେ ଆଣୁଛନ୍ତି, ଇଏ କେବଳ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ହିତ ପାଇଁ ଚିନ୍ତା କରି ଏଭଳି ଯୋଜନା ତିଆରି କରାଯାଉଛି ଏବଂ ସେ ଯୋଜନାକୁ ମଧ୍ୟ ସଠିକ୍ ରୂପାୟନ କରିବା, ତାର କାର୍ଯ୍ୟକାରୀ ଉପରେ ମଧ୍ୟ ଏକଦମ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଏ ଗସ୍ତକୁ ନେଇ ଆମେ ଦେଖିଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ଗସ୍ତ, କାରଣ ପ୍ରତ୍ୟେକ ହିତାଧିକାରୀ କିଭଳି ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ନ ପାଇବେ, ତାଙ୍କୁ ସ୍ୱାସ୍ଥ୍ୟ ପାଇଁ ହେଲ୍ଥ କାର୍ଡ଼ ମିଳୁଛି ଏବଂ ସିଧାସଳଖ ଏହାର ସେମାନେ ଲାଭ ଉଠାଇ ପାରିବେ, ଯେକୌଣସି ବଡ଼ ବଡ଼ ହସ୍ପିଟାଲରେ ସୁବିଧା ପାଇପାରିବେ। ବର୍ତ୍ତମାନ ମଞ୍ଚ ଉପରେ ମଧ୍ୟ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଉପସ୍ଥିତ ସାଧାରଣ ଜନତା ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଏ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏ ମୁହୂର୍ତ୍ତ ବେଶ ଗୁରୁତ୍ୱ ବହନ କରୁଛି ସମସ୍ତଙ୍କ ପାଇଁ, କାରଣ ଯେଉଁ ହିତାଧିକାରୀ ରହିଛନ୍ତି ବା ଗରିବଙ୍କ ପାଇଁ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳୁଛି, ସେମାନଙ୍କ ପାଇଁ ଇଏ ଗୋଟିଏ ପରିବର୍ତ୍ତନ ଆମେ କହିପାରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ, ବ୍ୟାପକ ପରିବର୍ତ୍ତନ ଆସିଛି ଆମ ରାଜ୍ୟରେ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ତାଙ୍କୁ ବଲାଙ୍ଗୀର ମାଟିରେ ବହୁତ ବହୁତ ସ୍ୱାଗତ ଜଣାଉଛୁ, ଯେଉଁଠାରେ ସମସ୍ତଙ୍କର ଆଶା ଥିଲା ବଲାଙ୍ଗୀରର ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ପାଇଁ ଆଜି ସମସ୍ତେ ମଧ୍ୟ ବହୁ ଆଶା ଧରିକି ଅପେକ୍ଷା କରିଛନ୍ତି।